କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ ପୁଣି ମାସ୍କ ଫେରିଛି। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏଣିକି ସ୍ୱାସ୍ଥ୍ୟସେବା ସହିତ ସମ୍ପୃକ୍ତ ସମସ୍ତେ ମାସ୍କ ପିନ୍ଧିବେ। ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ବର୍ତ୍ତମାନ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ବା ଏଇ ଲହରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ଆକୁ ଆଖି ଆଗରେ ରଖି ମାସ୍କ ଏବେ ବାଧ୍ୟତାମୂଳକ ପୁଣି କରାଯାଇଛି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଗୁଡ଼ିକରେ। ଏହା କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ?
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, କାରଣ ରୋଗୀ ଯେଉଁମାନେ ଆସୁଛନ୍ତି, ହସ୍ପିଟାଲକୁ ଆସିବେ, ତା ଦେହରେ ଯେଉଁମାନଙ୍କର ଧରନ୍ତୁ କୋଭିଡ ହେଇଛି, ସେମାନେ ଯେତେବେଳେ କାଶିବେ ହସ୍ପିଟାଲ ଭିତରେ, ପ୍ରେମିସେସ୍ ଭିତରେ, ଇନଡୋର ସ୍ପେସରେ, ଆଉ ଅନ୍ୟ ଯେଉଁମାନେ ଅନ୍ୟ ପେସେଣ୍ଟ କି ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ତାଙ୍କୁ ହବାର ସମ୍ଭାବନାଟା ଅଛି। ତେଣୁ ଯଦି ଦୁଇ ଜଣ ଯାକ ମାସ୍କ ପିନ୍ଧିବେ, ଯିଏ ଭିତରକୁ ଆସିଲା ଯାହାର କୋଭିଡ ହେଇଛି କିମ୍ବା ଯେଉଁମାନେ ଆସିଛନ୍ତି ପୋଟେନ୍ସିଆଲ ତାଙ୍କୁ କୋଭିଡ ହବାର ସମ୍ଭାବନା ଅଛି, ଦି ଜଣ ଯଦି ମାସ୍କ ପିନ୍ଧିବେ, ତାହେଲେ ଟ୍ରାନ୍ସମିଶନ ରିସ୍କଟା ବହୁତ କମ, ବହୁତ ନମିନାଲ। ତେଣୁ କେସ୍ ଗୁଡା ଆଟଲିଷ୍ଟ ହସ୍ପିଟାଲ ସେଟଅପରେ ଆମେ କଣ୍ଟ୍ରୋଲ କରିଦେଇ ପାରିବା।
ଅର୍ଥାତ୍ ଡକ୍ଟର ମିଶ୍ର, ମାସ୍କ ଗୋଟେ ନିହାତି ଆବଶ୍ୟକ ବର୍ତ୍ତମାନ ଷ୍ଟେଜରେ, କାରଣ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି ପରସ୍ପର ଭିତରେ। କିନ୍ତୁ ୟା ସହିତ ଆଉ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ବର୍ତ୍ତମାନର ସ୍ଥିତିକୁ ଦେଖି?
ବର୍ତ୍ତମାନ ଆକ୍ଚୁଆଲି ଯୋଉ ଏଟା ହଉଛି, ପାଖାପାଖି ଆମେ ଏଣ୍ଡେମିକ ଷ୍ଟେଜରେ ଅଛି କିମ୍ବା ଆଇଦର ଏଣ୍ଡେମିକ ଷ୍ଟେଜରେ ପହଞ୍ଚିଗଲାଣି କିମ୍ବା ଯାଉଛେ। ସେଇ କେସରେ ବର୍ତ୍ତମାନ ଆମର ରିସ୍କ ଆସେସମେଣ୍ଟ କରିବା ଦରକାର। ହାଇ କରୁଛେ, ହାଇ ରିସ୍କ କ୍ୟାଟେଗୋରୀ ପାଇଁ ଆମକୁ ଆଟେନସନ ଦେବାକୁ ପଡିବ। ତେଣୁ ସେଟା ହଉଛି ଯାହା ଆମେ ଜାଣିଛେ, ଏଲ୍ଡରଲି ପର୍ସନ, ସେମାନେ କୋମର୍ବିଡ କଣ୍ଡିସନ ଅଛି, ଇମ୍ୟୁନୋସପ୍ରେସିଭ କଣ୍ଡିସନ, ସେମାନଙ୍କ ପାଇଁ ଆଟେନସନ ଆମକୁ ଦେବାକୁ ପଡିବ, ତାଙ୍କୁ ପ୍ରୋଟେକ୍ଟ କରିବାକୁ ପଡିବ। ତେଣୁ ସେମାନେ ଯଦି କୌଣସି ବାହାରକୁ ଗ୍ୟାଦରିଂକୁ ଯାଉଛନ୍ତି, ତାହେଲେ ସେମାନଙ୍କୁ ପ୍ରପର ମାସ୍କ ପିନ୍ଧିବା ଦରକାର, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା ଦରକାର। ତାକୁ ଆମେ ଏମ୍ଫାସିସ୍ ଦେବାକୁ ପଡିବ, କାରଣ ଯୋଉ ସିକ୍ ହଉଛନ୍ତି, ଯେଉଁମାନଙ୍କର ଡେଥ୍ ବି ହଉଛି, ହସ୍ପିଟାଲାଇଜେସନ ହଉଛନ୍ତି, ସେମାନେ ମୋଷ୍ଟଲି ଅଲମୋଷ୍ଟ ଏକ୍ସକ୍ଲୁସିଭଲି ହଉଛନ୍ତି ଏଇ କ୍ୟାଟେଗୋରୀର ଲୋକମାନେ। ତେଣୁ ତାଙ୍କୁ ସମୟ କେମିତି ପ୍ରୋଟେକ୍ସନ ପାଇଁ ଆମକୁ ଧ୍ୟାନ ଦେବାକୁ ପଡିବ।
ତ ପ୍ରାୟତଃ ଲୋକ ସେଇ ଭିତରୁ ସେଇ ଏଜ୍ ଗ୍ରୁପରେ ଟୀକା ନେଇସାରିଛନ୍ତି, ଭ୍ୟାକ୍ସିନ୍ ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଅନେକ ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଯେଉଁମାନେ ତିନୋଟି ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କ ପାଇଁ କ'ଣ କରିବାର ଅଛି?
ଆକ୍ଚୁଆଲି ଯଦି ଆଭେଲେବଲ, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଡିସାଇଡ୍ କରିନି ଫୋର୍ଥ ଡୋଜ, କିନ୍ତୁ WHO ମାନେ ତାଙ୍କର ଦେଇସାରିଛନ୍ତି, ଭ୍ୟାକ୍ସିନ ଗ୍ରୁପ ତାଙ୍କର ଦେଇଛନ୍ତି ରେକମେଣ୍ଡେସନ କି ଏଇ ଗ୍ରୁପରେ ଆଉ ଗୋଟେ ଭ୍ୟାକ୍ସିନ, ଆଡିସନାଲ ଭ୍ୟାକ୍ସିନ ଦରକାର, ଫୋର୍ଥ ଡୋଜ। ତେଣୁ ଯୋଉମାନେ ଥ୍ରୀ ଡୋଜ ନେଇଯାଇନାହାନ୍ତି, ସେମାନେ କମ୍ପ୍ଲିଟ କରନ୍ତୁ। ଆଉ ଯୋଉମାନେ ଥ୍ରୀ ଡୋଜ ନେଇସାରିଛନ୍ତି, ଯଦି ଆଭେଲେବଲ ହେଇପାରିବ, ଗଭର୍ଣ୍ଣମେଣ୍ଟ ଡିସିସନ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଯଦି ଆଭେଲେବଲ ହେଇପାରିବ, WHO ଅନୁସାରେ ଆମେ ଫୋର୍ଥ ଡୋଜଟା ସେମାନଙ୍କୁ ଦେଇଦେବାଟା ବେଟର ହବ।
ଇଏ କ'ଣ ପୂର୍ବ ଭଳି ସ୍ଥିତି ହେବ ଡକ୍ଟର ମିଶ୍ର, କି ଆଗରୁ ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ପ୍ରତିଦିନ 100, 200, 500 ବଢ଼ି ବଢ଼ି ଚାଲୁଥିଲା, ସେଇ କ୍ରମରେ ଇଏ ବଢ଼ି ବଢ଼ି ଯିବ?
ନା, ଏଟା ଆମେ ଆକ୍ଚୁଆଲି ଏଣ୍ଡେମିକ ଷ୍ଟେଟରେ ପହଞ୍ଚିଗଲାଣି। ଆକ୍ଚୁଆଲି ଗୋଟେ କଥା, ସିମ୍ପଲ ଏକ୍ଜାମ୍ପଲ ଦେଖନ୍ତୁ, ଦିଲ୍ଲୀରେ ଯେତେବେଳେ ଟେଷ୍ଟ ପଜିଟିଭିଟି ଥିଲା 33%, ତାଙ୍କର କେସ୍ ଲୋଡ ଥିଲା 1600। ଦିଲ୍ଲୀରେ ପପୁଲେସନ ଭାବିଲେ କେତେ? 33%ରେ 1600, ମାନେ ଭର୍ଚୁଆଲି ଲୋକମାନଙ୍କୁ ହଉଛି, ତାଙ୍କର କିଛି ସିମ୍ପଟମ୍ସ ନାହିଁ କିମ୍ବା ନୋମିନାଲ ସିମ୍ପଟମ, ଟେଷ୍ଟିଂ କରୁନାହାନ୍ତି। ତେଣୁ ବଡ ଧରଣର ସର୍ଜ ତ ମାନେ ଆଟଲିଷ୍ଟ ହସ୍ପିଟାଲ ଉପରେ କି ଟେଷ୍ଟିଂ କରିକି ଗୁଡେ ଲୋକଙ୍କୁ ଡିଟେକ୍ସନ ହବାର ସମ୍ଭାବନା ନାହିଁ। ଯାହା ବି ହେଲେ ଏଟା ଗୋଟେ ଆମର another few days to a week or so, ଏଟା ଯାହା ବି କେସ୍ ଲୋଡ ବଢିବା ଲାଗୁଛି, ତାପରେ ଫେର କମିଯିବ। ଏଟା ଯେମିତି ଇନଫ୍ଲୁଏଞ୍ଜା ଆସିଥିଲା ଗଲା, ସେମିତି ଏଟା ଲାଗୁଛି ଏଟା ସିଜନାଲ ହେଇଯିବ କି ବର୍ଷରେ ଥରେ ଥରେ ଆସିବ, ତାର ଚେଞ୍ଜ କରିବ, ଭ୍ୟାରିଏଣ୍ଟ ଚେଞ୍ଜ ହେବ, ତା ବେସିସରେ ଟିକେ କିଛି କେସ୍ ଲୋଡ ଆସିବ। କିନ୍ତୁ ଏଥିରେ ଯେହେତୁ କିଛି ଲୋକଙ୍କ ଏବେ ବି ଡେଥର ସମ୍ଭାବନା ଅଛି କି ହସ୍ପିଟାଲାଇଜେସନ ସମ୍ଭାବନା ଅଛି, ତେଣୁ ସେଟା ଉପରେ ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡିବ, ଆଟଲିଷ୍ଟ WHO.
ତାକୁ ଆଖି ଆଗରେ ରଖି ସତର୍କ ହେବାକୁ ମଧ୍ୟ ପଡ଼ିବ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହେଲେ, ଏ ବାବଦରେ ପରାମର୍ଶ ଦେଲେ। ଡକ୍ଟର ନୀରଜ ମିଶ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।